ତ ହ୍ୟାଲୋ ସାଙ୍ଗମାନେ, ତାହେଲେ ଏଇଭଳିଆ କ୍ୱେଶ୍ଚନ୍ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାରେ ଆସିଥାଏ। ତ ଆମେ କେମିତି ଜାଣିବା ଏହା 11 ଦ୍ୱାରା ବିଭାଜ୍ୟ କି ନୁହେଁ? ତ ୟାର ଦୁଇଟା ପ୍ରୋସେସ୍ ଅଛି, କେମିତି କରାଯାଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏ ସଂଖ୍ୟାଟା ହେଉଛି ବହୁତ ବଡ଼ ସଂଖ୍ୟାଟା, ଆମେ ତ ଏମିତି ଜାଣିପାରିବାନି। ତ ୟାକୁ ମୁଁ ଲେଖିଦେଉଛି 4 6 6 8 6 4 9 9 0। ତ ପ୍ରଥମେ ଆମେ ଏଇ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାକୁ ମିଶାଇ ଦେବା। ତାପରେ 6 8 4 9 ମିଶାଇ ଦେବା। ତ ୟାକୁ ମିଶାଇଲେ 6 4 10, 10 8 18, 18 9 27, 0 ମିଶିଲା, ଟୋଟାଲ୍ ହେଲା 27। ଆଉ ଏଇ 6 8 6 14, 14 4 18, 18 9 27, 27 27 ହେଇଗଲା। ତାପରେ ଏଇ ଦୁଇଟା ସଂଖ୍ୟା ମଧ୍ୟରେ ଡିଫରେନ୍ସ ନେବା। ଡିଫରେନ୍ସ ମାନେ ବିୟୋଗ କରିଦେବା। ବିୟୋଗ କଲେ ଏଠି 0 ଆସିବ, ତା ମାନେ ଏଇଟା 11 ଦ୍ୱାରା ବିଭାଜ୍ୟ। ଯଦି ତାର ଡିଫରେନ୍ସ ଯଦି 0 କିମ୍ବା 11, ଯଦି ଏଇ ଜାଗାରେ 11 ଆସିଥାନ୍ତା, ତାହେଲେ ଏଇଟା ହେଇଥାନ୍ତା 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ତ ଏଇ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମିଶିଲା ପରେ ଆମର 27 ଆସୁଛି। ତାପରେ ଏଇ ସଂଖ୍ୟା, ଏଇ ସଂଖ୍ୟା, ଏଇ ସଂଖ୍ୟା ଆଉ ଏଇ ସଂଖ୍ୟା ମିଶିଲେ ବି 27 ଆସିଛି। ଆଉ 27 ମାଇନସ୍ କରିଦେଲେ 0 ଆସିଛି। ଯଦି ଡିଫରେନ୍ସ, ଏଇ ଯେଉଁ ଦୁଇଟା ମଧ୍ୟରେ ଡିଫରେନ୍ସ ଯଦି 11 ଆଉ 0 ହୁଏ, ତାହେଲେ ସେଇ ସଂଖ୍ୟାଟି 11 ଦ୍ୱାରା ଡିଭିଜିବଲ୍।